ମାଛ ସବୁ। ବନ୍ଧୁ, ଦେଖ, ମୁଁ ଆସିଛି ଫିସ୍ ହାର୍ବର, ବିଶାଖାପାଟଣା ଫିସ୍ ହାର୍ବରକୁ। ଦେଖନ୍ତୁ, ପୁରା ଯେଉଁ ମାଛ ଧରିବା ବୋଟ୍ ସବୁ ଲାଇନ୍ ହେଇକିରି ହାର୍ବରରେ ସବୁ ଲଙ୍ଗର ପକେଇଛି। ଛୋଟ ଛୋଟ ସବୁ ଫିସ୍ ହାର୍ବର ସବୁ, କିନ୍ତୁ ଇଏ 10ରୁ 20 କିଲୋମିଟର ଗଭୀର ସମୁଦ୍ରକୁ ସବୁ ଯାଆନ୍ତି। ଦର୍ଶକ ବନ୍ଧୁ, ବିଶାଳ ବିଶାଳ ଟୁନା ଫିସ୍ ବା ସି ଫିସ୍, କିଏ 100 କେଜି, କିଏ 200 କେଜି, କିଏ 500 କେଜି, କିଏ 1000 କେଜି ପର୍ଯ୍ୟନ୍ତ ଅଛି। ମୁଁ ଦେଖିକିରି ପୁରା ଆଶ୍ଚମ୍ବିତ, ପୁରା ବିସ୍ମୟ ହେଇଥିଲି। ମୁଁ ଡିସ୍କଭରି ଚ୍ୟାନେଲରେ ଦେଖେ, ଯେଉଁ ଫରେନର୍ସ ମାନେ ବୋଟ୍ ନେଇକି ଯାଆନ୍ତି, କିନ୍ତୁ ଆମର ଲୋକାଲ୍ ଫିସେରୀ, ଆମର ବିଶାଖାପାଟଣାର ଫିସେରୀ, ଲୋକାଲ୍ ଧୀବର ଜାତିର ସମ୍ପ୍ରଦାୟ ଲୋକ ଗଭୀର ସମୁଦ୍ରକୁ ଯାଇ କେଉଁ ପ୍ରକାର ଭାଇ ମାଛ ଧରୁଛନ୍ତି, କେଡ଼େ ବିଶାଳ ବିଶାଳ ମାଛ, ମୁଁ ପୁରା ବିସ୍ମିତ ହେଇଗଲି। ପୁରା ଭିଡ଼ିଓଟିକୁ ଦେଖିବେ, ଏମିତି ମଜାଦାର ଭିଡ଼ିଓ ହେଇଛି।
ଦେଖନ୍ତୁ, ବିଶାଖାପାଟଣାର ସବୁଠାରୁ ବଡ଼ ଫିସ୍ ମାର୍କେଟ, ଫିସ୍ ହାର୍ବର କହନ୍ତି। ଦେଖନ୍ତୁ, ସବୁ ଫିସ୍ ହାର୍ବର ବୋଟ୍ ସବୁ ଲାଗିଛି। ସମୁଦ୍ରରୁ ଆସିକିରି ଏବେ ସବୁ ମାଛ ସବୁ ସମୁଦ୍ରରୁ ଆସିକିରି ସବୁ ବେପାରୀମାନେ, ବଡ଼ ବଡ଼ ବେପାରୀ, ଛୋଟ ବେପାରୀ, କଷ୍ଟମର ମାନେ ସବୁ ଆସୁଛନ୍ତି ନେବା ପାଇଁ। ଆପଣ ବୋଟ୍ ରିପେୟାର ସେଣ୍ଟର ବି ଦେଖିପାରୁଥିବେ, ଡକ୍ରେ ଲାଗିଛି ଏବଂ ତାର ସେପଟେ ବିଶାଖାପାଟଣା ବନ୍ଦର ଅଛି। ଦେଖନ୍ତୁ, କେଡ଼ ବଡ଼ ମାଛ ଧରା ବନ୍ଦର, ଆଖି ପାଉନି। ଏସବୁ ମାଛ ବିକ୍ରି କରାଯାଏ ସବୁ। ମାର୍କେଟରେ ଗୋଟିଏ ଜିନିଷ ମୁଁ ବୁଝିଲି, ଏ ମାଛ ଆମର ବର୍ତ୍ତମାନ ଦେଶୀୟ ବଜାରରେ ବିକ୍ରି ହେଉନି, ଇଏ କେରଳର କୋଚି ଯାଉଛି। ଇଏ ବର୍ତ୍ତମାନ ସିପିଂ ହେଇ କୋଚି ଯିବ, କୋଚିରୁ ସବୁ ଫରେନ୍ ଯିବ, America, European country, Australia, China ଏସବୁ ଯାଉଛି। ଯାହା ହଉ, ଲୋକାଲ ଚାଷୀମାନେ ଦୁଇ ପଇସା ପାଆନ୍ତୁ। କିନ୍ତୁ ମୁଁ ସରକାରକୁ ନିବେଦନ କରୁଛି, ଏ ମାଛ ରିହାତି ଦରରେ ଆମର ଏଇଠି କୋଲ୍ଡ ଷ୍ଟୋରରେ ରଖିକିରି ଯେଉଁ ଆମର ଲୋକାଲ କଷ୍ଟମରକୁ ମଧ୍ୟ ଦିଆଯାଉ, ଲୋକାଲ କଷ୍ଟମର ତାକୁ ଖାଆନ୍ତୁ ଆଉ ଏହାର ମଜା ନିଅନ୍ତୁ। ଏ ଦେଖନ୍ତୁ, ଛୋଟ ଛୋଟ ଇଏ ବଡ଼ ବଡ଼ ଇଏରୁ ଏଇ ଇଏରେ ଆସନ୍ତି। ଦେଖନ୍ତୁ, ଏପଟେ ଦେଖନ୍ତୁ। ପୁରା ହାର୍ବର ଭିତରେ ଇଏ ତ ଆପଣ ଦେଖୁଛନ୍ତି, ଇଏ ବୋଟ ମିଡ଼ିଲ୍ ସାଇଜ୍ର ବୋଟ୍ ଦେଖୁଛନ୍ତି, ଫିସର ହାର୍ବର ବୋଟ୍। ଇଏ ପୁଣି ଛୋଟ ଛୋଟ ଯେଉଁ ହୁଲି ଡଙ୍ଗା କହନ୍ତି, ଯେଉଁ ଆମ ଗାଁ ମାନେ ଯେଉଁ ନଦୀ ମାନକେ ବ୍ୟବହାର କରାଯାଏ। ଆ ଭିତରେ ଦେଖନ୍ତୁ, ଏ ଫିସ୍ ସବୁ ଦେଖନ୍ତୁ, ଆ ଭିତରେ ସବୁ ଆସୁଛି। ବହୁତ ରିସ୍କରେ ଆପଣଙ୍କ ପାଇଁ ଏ ଭିଡ଼ିଓ ବନାଉଛି, ପ୍ଲିଜ୍ ସପୋର୍ଟ କରନ୍ତୁ। ସନ୍ତୋଷ ଭାଇ ଆମର ଏଇ ଆଙ୍କର ଏଇ ବୋଟ୍ଟା ଦେଖନ୍ତୁ, ଇଏ 20-25 କିଲୋମିଟର ଗଭୀର ସମୁଦ୍ରକୁ ଯାଏ। ସେ ଯେଉଁ ବୋଟ୍ଟା ଦେଖୁଛନ୍ତି, ଇଏ 8-10 ଦିନ ଯାଏ। ଯାଉ ସନ୍ତୋଷ ଭାଇ, ଆମେ ହିନ୍ଦୀରେ କଥା ହେଉଛୁ, ସନ୍ତୋଷ ଭାଇ ଆକ୍ଚୁଆଲି ତେଲୁଗୁ, ମୁଁ ଓଡ଼ିଆ। ଆଉ ସବୁ କିଛି ଡିଟେଲ୍ ମୋତେ କହିଲେ, କେମିତି କ'ଣ ଘୂର୍ଣ୍ଣି ବାତ୍ୟା ଝଡ଼ ତୋଫାନ ହେଲେ କ'ଣ କରନ୍ତି, ଆଉ ବେଶୀ ହେଲେ ପାରାଦ୍ୱୀପ, ବାଂଲାଦେଶ, ପୁରା ବଙ୍ଗାଳ ଦେଇକିରି, ୱେଷ୍ଟବେଙ୍ଗଲ ଦେଇକିରି ପୁରା ବାଂଲାଦେଶ ପର୍ଯ୍ୟନ୍ତ ଯାଆନ୍ତି। ସବୁ କିଛି କଲେ। ଯାହା ହଉ, ବହୁତ କିଛି ଜାଣିବାକୁ ପଡ଼ିଲା। Thank you.